ଆଜି ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ଆମେ ପହଞ୍ଚିଛୁ, ଯେଉଁଠି PRM medical college କଥା କୁହାଯାଉଛି। ସେଇଟା ହେଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମେଡ଼ିକାଲ କଲେଜ। ସେ ମେଡ଼ିକାଲ କଲେଜର ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ, ଆପଣ ଦେଖିଲା ପରେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ଜିଲ୍ଲାରେ ବହୁତ ସୁନ୍ଦର ମେଡ଼ିକାଲ କଲେଜ। ଆଜିକା ଡେଟ୍ରେ ବି ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ବାରିପଦା ନିକଟରେ ଅଛି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ନିର୍ଭର କରୁଛନ୍ତି ବାରିପଦା ମେଡ଼ିକାଲ କଲେଜ। କିନ୍ତୁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ କଲା ସତ୍ତ୍ୱେ ବି ଆଜିକା ଡେଟ୍ରେ ବାରିପଦା ମେଡ଼ିକାଲ କଲେଜର ସେ ରାସ୍ତାର ମରାମତି କ'ଣ ପାଇଁ ହେଇପାରୁନାହିଁ? ଯେଉଁ ବ୍ୟାଟେରୀ ଗାଡ଼ି ବି ଦୁଇଟା ଅଛି, ସେ ବ୍ୟାଟେରୀ ଗାଡ଼ିରେ କିନ୍ତୁ ସେ ବ୍ୟାଟେରୀ ଗାଡ଼ି ବି ଚାଲୁନାହିଁ। ଯେଉଁ ଷ୍ଟ୍ରେଚର ଆସୁଛନ୍ତି, ଯେଉଁ ପେସେଣ୍ଟକୁ ନେଇକି ଆସୁଛନ୍ତି CT scan ପାଇଁ, MRI କରିବା ପାଇଁ ନେଇକି ଆସୁଛନ୍ତି, କିନ୍ତୁ ସେ ରାସ୍ତାଟା ଆପଣ ଦେଖିଲା ପରେ ଆପଣଙ୍କୁ ନିଜକୁ ଖରାପ ଲାଗିବ। ସେ ରାସ୍ତାର ଯେଉଁ ଅବସ୍ଥା, ସେ ଦୃଶ୍ୟ ଆପଣଙ୍କୁ ଆମେ ସିଧାସଳଖ ଭାବରେ ସେ ରାସ୍ତାର ଦୃଶ୍ୟ ଦେଖେଇବୁ। ଆପଣ ଦେଖିଲା ପରେ ଆପଣ କମେଣ୍ଟରେ ଆମକୁ ମତାମତ ଦେବେ। ଦେଲା ପରେ ଆମେ ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି ଯେଉଁ ଆକ୍ଚୁଆଲି ମୟୂରଭଞ୍ଜ ଜିଲ୍ଲା ପ୍ରତି ଅବହେଳା କ'ଣ ପାଇଁ କରୁଛନ୍ତି। ଯେଉଁ PRM medical କଥା, ଏଇ ମେଡ଼ିକାଲ କଲେଜର ଯେଉଁ ଦୃଶ୍ୟ ଦେଖେଇବୁ, ତା ସହିତ କିଛି ଦିନ ପୂର୍ବରୁ ଆମର BK Pandian sir ଆସିଥିଲେ, ହସ୍ପିଟାଲରେ ବୁଲାବୁଲି କରିଥିଲେ। ବୁଲାବୁଲି କରିଗଲା ପରେ କିଛି 2-3 ଦିନ ପର୍ଯ୍ୟନ୍ତ ତାଙ୍କର ବହୁତ ସଫାସୁତୁରା, ବହୁତ ସୁନ୍ଦର ଭାବରେ କଲେ। ବର୍ତ୍ତମାନ ସେ ହସ୍ପିଟାଲ ଭିତରେ ଯେଉଁ ପେସେଣ୍ଟ ଆସୁଛନ୍ତି, ଗରିବ ଦୁଃଖୀ ଲୋକ ଯେଉଁ ଆସୁଛନ୍ତି, ଆଜି ଯେଉଁ ଟାଇପ୍ରେ ବ୍ୟବହାର କରୁଛନ୍ତି ଡକ୍ଟରମାନେ, କାହିଁକି ନା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଦିବାସୀ ଦୂଷିତ ଅଞ୍ଚଳ ବୋଲିକରି ଆଜି ଡକ୍ଟରମାନେ ମନମୁଖୀ କାମ କରୁଛନ୍ତି, ମନମୁଖୀ ଯେଉଁ କଥା କହୁଛନ୍ତି ଯେ ଆଦିବାସୀ ଲୋକ ଡରିକିରି କିଛି କହୁନାହାନ୍ତି। ଆଜିକା ଡେଟ୍ରେ ବି ଆମେ ସେଇ ହସ୍ପିଟାଲ ବିଷୟରେ କଥା ଆଲୋଚନା କରୁଥିଲୁ ଆଉ ସେ ହସ୍ପିଟାଲର ରୋଡ଼ କଥା ଆଲୋଚନା କରୁଛୁ ଆଉ ଦେଖାଉଛୁ ଆପଣଙ୍କୁ। ଦେଖିବେ, ଦେଖିଲା ପରେ ଆପଣ ନିହାତି ଆପଣ ମତାମତ ଦେବେ।